ଋତୁ ଆସିଲା ରେ, ଛତା ଧର, ଛତା ଧର, ଛତା ଧର। ହାଏ ଗାଏସ୍, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ବର୍ଷା ଆମ ଏପଟେ ବହୁତ ଜୋରସେ ହେଉଛି। ଆପଣ ସେପଟେ ବର୍ଷା କେତେ ଜୋରସେ ହେଉଛି, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ମୁଁ ତ ବାହାରକୁ ଯାଇପାରୁନି, କିନ୍ତୁ ବର୍ଷାରେ ଭିଜିବା ପାଇଁ ମୋର ବହୁତ ସାରା ଇଚ୍ଛା ଅଛି। ହେଲେ କ'ଣ କରିବି, ମୋର ତ ଇସନଫୁଲିଆ ନା, ତ ବର୍ଷାରେ ଭିଜି ପାରିବିନି। ଭିଜିଲେ ମୋତେ ବହୁତ ଜୋର ଥଣ୍ଡା ଧରିବ, ମୋ ଦେହ ଖରାପ ହେଇଯିବ, ମୁଁ ଆଉ କିଛି ଘରର କାମ ଦାମ କରିପାରିବିନି। ସେଥିପାଇଁ ଦୂରରେ ବସି ଗୋଟେ ଭିଡ଼ିଓ କରୁଛି ଆଉ ବର୍ଷାକୁ ଏନ୍ଜୟ ବି କରୁଛି। ଆଉ ମୋତେ ବହୁତ ଭଲ ଲାଗୁଛି ବର୍ଷା ପାଗଟା, ମୋତେ ବହୁତ ବଢ଼ିଆ ଲାଗେ। କେଉଁମାନଙ୍କୁ ସବୁ ଭଲ ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ବର୍ଷା ଦିନଟା ମୋତେ ବହୁତ ଭଲ ଲାଗେ। ସିନା କୁଆଡ଼େ ଯାଇ ଆସି ହୁଏନି, କିନ୍ତୁ ବର୍ଷା ଦିନଟାକୁ ଯେଉଁମାନେ ଏନ୍ଜୟ କରୁଛନ୍ତି ନା, ସେମାନେ ତା'ର ମଜା ଜାଣିଛନ୍ତି। ଆଉ ମୋତେ ବହୁତ ଭଲ ଲାଗେ। ମୁଁ ଅବଶ୍ୟ ବର୍ଷାରେ ଭିଜିକି ନ ଭିଜିପାରେ, କିନ୍ତୁ ମୋତେ ଦୂରରେ ରହିକି ବର୍ଷାକୁ ଉପଭୋଗ କରିବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ ସକାଳୁ, ମାନେ କାଲି ରାତିରୁ ବର୍ଷା ଆରମ୍ଭ ହେଲାଣି ଯେ ଆଜି ପର୍ଯ୍ୟନ୍ତ ବର୍ଷା କମିବାର ନାହିଁ ଧରୁନି। ଆମ ବାସି ବାସନ ବି ମଜା ହେଇନି, ପଡ଼ିଛି ବାହାରେ, କାରଣ ଆମର ଟ୍ୟୁବୱେଲ୍ଟା ବାହାରେ ଅଛି। ସେଥିପାଇଁ ମୁଁ କହିଲି ଆଉ ବସି ବସି କ'ଣ କରିବି, ବାସନ ତ ପଡ଼ିଛି, କୌଣସି କାମ ତ କରି ହେଉନି ବାହାର କାମ, ଯାହା ରୋଷେଇ ଭାତ ବି ବସେଇଛି। ତ କ'ଣ କରିବି, ଭାତ ବି ବସେଇଛି। ଭାତରୁ ମନେ ପଡ଼ିଲା ମୋ ଭାତ ବୋଧେ ଉତୁରି ଯିବନି। ଆଉ ମୁଁ ଯାଉଛି ଭାତଟା ମାନେ ଗ୍ୟାସ୍ଟା ସିମ୍ କରିକି ଆସୁଛି, ଆଉ ତାପରେ ବର୍ଷାକୁ ଏନ୍ଜୟ କରିବି। ଗ୍ୟାସ୍ଟା ସିମ୍ କରିକି ମୁଁ ପଳେଇ ଆସିଲି। ତାପରେ ମୁଁ ବର୍ଷାକୁ ଏନ୍ଜୟ କରୁଛି। ବର୍ଷା ପାଣି କେତେ ସୁନ୍ଦର ପଡ଼ୁଛି। ଆଉ ଆମ ଘର ପାଖରେ ଏଇଠି ଗୋଟେ ଟଗର ଫୁଲ ଗଛ ଅଛି, ଏଠି ଗୋଟେ ବେଲ ଗଛ ଅଛି, ଆଉ ସେଠି ସବୁ ପାଣି ପଡ଼ୁଛି, ଝିପ୍ ଝିପ୍ ପାଣି, ବହୁତ ବଢ଼ିଆ ଲାଗୁଛି। ଆକାଶଟା କେତେ ସୁନ୍ଦର ଲାଗୁଛି ଦେଖ। ସେପଟରୁ ଗୋଟେ କି ଚୁଲି ଲଗେଇଛି, ତାର ଧୂଆଁ ଧୂଆଁ ବି ବାହାରୁଛି। ହେଲେ ଏପଟେ ଗୋଟେ ନଡ଼ିଆ ଗଛ ଅଛି। ଆଉ ବାକି କୁଆଡ଼କୁ ବୁଲିକି ଯାଇକି କ୍ୟାମେରା ଦେଖେଇ ପାରିବିନି, କାରଣ ବର୍ଷା ହେଉଛି। ମୁଁ ଗୋଟେ ଏମିତି ଗୋଟେ ମାନେ ସାଇଡ଼୍ରେ ଅଛି ଆମ କିଚେନ୍ରେ, ତ ସେଇଠି ମୁଁ ଆଉ କେଉଁଠିକି ବି ବୁଲିକି ଦେଖେଇ ପାରିବିନି। ଚାରିଆଡ଼େ ରୁମ୍, ମାନେ ସବୁ ଘର ହେଇଯାଇଛି, ଦେଖେଇ ପାରିବିନି। ଖାଲି ଏତିକି ଦେଖାଉଛି, ଏତିକିରେ ଖୁସି ହେଉଛି। ଆଉ ବାହାର ପଟରେ ଦେଖେଇ ପାରିବି। ତ କେତେ ସୁନ୍ଦର ଲାଗୁଛି ଦେଖ। ବର୍ଷାକୁ ମୋତେ ବହୁତ ଭଲ ଲାଗେ, ମୁଁ ବହୁତ ଏନ୍ଜୟ କରେ। ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଏଇ ବର୍ଷାରୁ ଗୋଟେ କଥା ମନେ ପଡ଼ୁଛି, ଯେତେବେଳେ ବର୍ଷା ହୁଏ, ଆମେ ପିଲାଦିନରେ ଆମେ କାଗଜରେ ଡଙ୍ଗା କରିକି ଆମେ ବର୍ଷା ପାଣିରେ କେତେ ଭସେଇଛନ୍ତି। କାହାର ମନେ ଅଛି ନା? ମୋର ବି ବହୁତ ମନେ ଅଛି, ଆଉ ବହୁତ ମନେ ପଡ଼େ ବି ସେଇ କଥା। ପିଲାଦିନେ କାଗଜର ଡଙ୍ଗା କରିକି ଆମେ ବର୍ଷା ପାଣିରେ ଭସାଉ। ମୋ ସାନ ଭଉଣୀର ମୋର ଆମେ କେତେ ଝଗଡ଼ା ଲାଗୁ। ମାନେ ସିଏ କହିବ, ମୋତେ ଡଙ୍ଗା ବନେଇକି ଦେ, ମୁଁ ଭସେଇବି। ମୁଁ ତାକୁ ଜମା ବି ଦିଏନି। ଯେତେ ଡଙ୍ଗା ମୁଁ ବନେଇବି ନା, ସେତେ ମୁଁ ବର୍ଷା ପାଣିରେ ଖାଲି ଭସେଇ ଦେଉଥିବି। ସେ ଖାଲି କାନ୍ଦିକି ଗଡ଼ି ଯାଉଥିବ। ଆଉ ହେଉଛି ତ ସେଇ କଥା ବି ମନେ ପଡ଼ିଗଲା। ସେଇ କଥାରୁ ମାନେ ସେ ପିଲାଦିନ କଥା ମନେ ପଡ଼ିଲା, ଦୁଃଖରେ ଗୋଟେ ଗାଇଦେଲି ଗୀତ। ହେ ସମୟ ବୟସକୁ ମୋର ନେଲୁ ଚୋରେଇ, କୋଉ ସିନ୍ଦୁକରେ ଦେଲୁ ଲୁଚେଇ। ହେ ସମୟ ନେହୁରା ହେଉଛି, ଅଳି ମୁଁ କରୁଛି, ମୋ ପିଲାଦିନ ମୋତେ ଦିଅ ଫେରେଇ, ମୋ ପିଲାଦିନ ମୋତେ ଦିଅ ଫେରେଇ। ଭାରି ମନେ ପଡ଼ୁଛି ସତରେ। ସେ ଗୀତଟା ଗାଇବା ପାଇଁ ବି ଇଚ୍ଛା ହେଲା, ଗାଇଦେଲି। ଆଉ ଏଇସବୁ ଜିନିଷ କରେ ବୋଲି ମୋ ସ୍ୱାମୀ ମୋତେ ସବୁବେଳେ କହନ୍ତି ଯେ ତୋ ମାନେ ମୋର ଏଇ ପିଲାଳିଆମି, ଏଇ ହରକତ ମୋ ସ୍ୱାମୀଙ୍କୁ ବହୁତ ଭଲ ଲାଗେ। ମୁଁ ଏଇସବୁ ଛୋଟ ମୋଟ ଜିନିଷ ସବୁ କହିଦିଏ, ସମସ୍ତଙ୍କ ଆଗରେ ସେୟାର କରିଦିଏ। ଆଉ ଏଇ ବର୍ଷାକୁ ଏନ୍ଜୟ କରିବା କଥାକୁ ନେଇକି ବାକି ସବୁ କଥା ତାଙ୍କ ପାଖରେ ମୁଁ ସେୟାର କଲେ ତାଙ୍କୁ ବହୁତ ଭଲ ଲାଗେ। ସେ ବହୁତ ଏଣ୍ଟରଟେନମେଣ୍ଟ ହୁଅନ୍ତି ମୋ ପାଖରୁ, ଆଉ କହନ୍ତି କି ତୋର ସବୁ ଏଇ ପିଲାଳିଆମି, ଏଇ ହରକତ ମୋତେ ସବୁ ବହୁତ ଭଲ ଲାଗେ, ମୁଁ ତୋ ଉପରେ ସେଥିପାଇଁ ପୁରା ଫିଦା। ଆକ୍ଚୁଆଲି ସତ କଥା, ମୋର ପିଲାଳିଆମି ଜମା ବି ଯାଇନି। ମୁଁ ସବୁବେଳେ ହିଁ ଏମିତି ନଟଖଡ଼ି ଚୁଲବୁଲି। ଆଉ କେତେବେଳେ ବର୍ଷା କମିବ, ମୁଁ ଯାଇକି ବାହାରେ ମାନେ ବାସନ ଗୁଡ଼ା ପଡ଼ିଛି, ତାକୁ ମାଜିବି। ପୁଣି ରୋଷେଇ ତ ବସେଇଛି, ବାକି ବାସନ ମଜା ହେଇନି। କିଛି ବାସନ ମାଜି ଆଣିଛି ତରତର ହେଇକି, ଆଉ କିଛି ବାସନ ପଡ଼ିଛି। ମୁଁ ବର୍ଷା କମିଲେ ଯାଇକି ବାସନ ଗୁଡ଼ା ମଜା ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଆହୁରି ମାନେ ଚାରିଆଡ଼କୁ ବୁଲିକି ଯଦି ମୁଁ କରିବି ନା, ଆହୁରି ବଢ଼ିଆ ଲାଗିବ। କି ସୁନ୍ଦର ପାଗ ଲୋ, ମୋତେ ବହୁତ ବଢ଼ିଆ ଲାଗୁଛି। ଆକାଶ ଦେଖ, ଆକାଶ ଦେଖ, ଆକାଶ କେମିତି ଲାଗୁଛି, ଆଉ ବରଷା କେମିତି ଲାଗୁଛି। ୱାଓ, ସୋ ବ୍ୟୁଟିଫୁଲ୍। ମୋତେ ବହୁତ ବଢ଼ିଆ ଲାଗୁଛି ଲୋ। ମୁଁ କାହିଁକି ଯାଉନି, ଛତା ଗୋଟେ ଆଣିକି ଯାଉଛି, ଯିମି ଦାଣ୍ଡ ଆଡ଼େ, ସବୁ ରାସ୍ତା ଆଡ଼େ ଟିକେ ବୁଲିକି ଆସିବି।
ରହିଲି, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ ମୋ ତରଫରୁ। ଟାଟା।